ଭୀମସେନ ଟୁଡୁ ଯେତେବେଳେ ବର୍ତ୍ତମାନ ଫେରାର ରହିଛନ୍ତି ଏବଂ ପୋଲିସକୁ ଯେତେବେଳେ ବାରମ୍ବାର ପ୍ରାୟ ପ୍ରତ୍ୟେକ ଦିନ ଆମେ ତାଙ୍କର ତାର ଅପଡେଟ୍ ନେବାକୁ ଚେଷ୍ଟା କରୁଛୁ, ପୋଲିସ ପକ୍ଷରୁ ସେଇ ଗୋଟିଏ କଥା କୁହାଯାଉଛି ଯେ ଆମେ ତାଙ୍କୁ ଟ୍ରାକ୍ କରୁଛୁ, ଖୁବ୍ ଶୀଘ୍ର ଧରିବାରେ ସଫଳ ହେବୁ। କିନ୍ତୁ ୟା ଭିତରେ ଏତିକି ଦିନ ବିତିଗଲାଣି, ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ଜଣିଏ ମାତ୍ର ଅଭିଯୁକ୍ତ ଏବଂ ତାଙ୍କୁ ଧରିବାରେ ସଫଳ ହୋଇପାରୁନାହିଁ। ତେବେ ଯାହା ବି ହେଉନା କାହିଁ, ଅନ୍ୟପଟେ ଯଦି ଦେଖିବା, ପରିବାରର ଯେଉଁ ପ୍ରକାର ଅଭିଯୋଗ ରହିଛି, ସେହି ଅଭିଯୋଗ ଆଧାରରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଅଭିଯୋଗ ଆଧାରରେ ଏବଂ ଯେହେତୁ ୟାଙ୍କର କଣ୍ଡକ୍ଟ ଭୀମସେନ ଟୁଡୁଙ୍କର ଯାହା ରହିଛି, ଘଟଣା ପରଠାରୁ ସେ ଅନ୍ତର୍ଦ୍ଧାନ ହେଇଯିବା ବା ଫେରାର ହେଇଯିବା, ଏସବୁକୁ ଯୋଡ଼ିକି ଦେଖିଲା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ହୁଏତ କେଉଁଠି ନା କେଉଁଠି ଯେଉଁ ଭୀମସେନ ଟୁଡୁ ଯେଉଁ ଆଶଙ୍କା କରିଛନ୍ତି, ସେଇ ଆଶଙ୍କାରେ ସେ ଫେରାର ହେଇଛନ୍ତି। ଏବଂ ଏପଟେ ଯାହା ଷ୍ଟ୍ରାଟେଜିକାଲି ଚିନ୍ତା କରାଯାଉଥିଲା ଯେ ପ୍ରକୃତ ପକ୍ଷେ ସେ ଫେରାର ହେବା ପଛରେ ନିଶ୍ଚିତ ଏବଂ ଫେରାର ହେବା ଏବଂ ପୋଲିସ ତାଙ୍କୁ ଟ୍ରାକ୍ କରିବା ସତ୍ତ୍ୱେ ଗିରଫ ନ କରିପାରିବା, ଏ ଭିତରେ କେଉଁଠି ନା କେଉଁଠି ଗୋଟେ ସାମଞ୍ଜସ୍ୟ ଅନୁମାନ କରାଯାଉଥିଲା। ଯଦି ବ୍ୟାକଗ୍ରାଉଣ୍ଡର କଥାକୁ ଯିବା, ପ୍ରଥମ କଥା ହେଉଛି ଭୀମସେନ ନିଜେ ଜଣେ OAS officer ଟ୍ରେନିଂରେ ଥିଲେ, ତାଙ୍କ ବାପା ଜଣେ ପୋଲିସ କର୍ମଚାରୀ, ପୋଲିସର ଅଫିସର ଅଛନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ସେ ପୋଲିସ ତାଙ୍କ ଦ୍ୱାରା ପ୍ରଭାବିତ ହୋଇନାହିଁ ତ, ପୋଲିସ ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଉନାହିଁ ତ ତାରି ଭିତରେ ସେ କୌଣସି ପ୍ରକାରରେ ହାଇକୋର୍ଟରୁ ଆଣ୍ଟିସିପେଟରୀ ବା ଆଗୁଆ ବେଲ୍ ଜାମିନ ପାଇପାରିବେ ବୋଲି। ତେବେ ଯାହା ବି ହେଇନା କାହିଁ, ଭୀମସେନଙ୍କ ପକ୍ଷରୁ ଗତ 8 ତାରିଖ ଦିନ ଏ ପ୍ରକାର ଆବେଦନ କରାଯାଇଛି ଏବଂ ଗତକାଲି ମାମଲାଟିକୁ ବା ତାଙ୍କ ଆବେଦନଟିକୁ ରେଜିଷ୍ଟ୍ରେସନ କରାଯାଇଛି। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟ ଖୋଲିବ, ଭ୍ୟାକେସନ କୋର୍ଟ ଖୋଲିଲା ପରେ ଯେଉଁ ନିୟମିତ କୋର୍ଟ ଯେତେବେଳେ ଚାଲିବ, ସେତେବେଳେ ତାଙ୍କର ସିରିଏଲ ୱାଇଜ୍ ଶୁଣାଣି କରାଯିବ। ତେବେ ଯାହା ବି ହେଉନା କାହିଁ, ଯେହେତୁ ଆମର ହାଇକୋର୍ଟର ଯେଉଁ ବ୍ୟବସ୍ଥା ରହିଛି ଯେ ଆଗୁଆ ଜାମିନ କ୍ଷେତ୍ରରେ ଯେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସ୍ରେ, ତେଣୁ ଯେଉଁଗୁଡ଼ିକ ଆଗୁଆ ତାଙ୍କ ପୂର୍ବରୁ ରହିଥିବ, ସେଇ ଆଧାରରେ ଅନୁମାନ କରାଯାଇପାରେ ଯେ କୋର୍ଟ ଖୋଲିବା ପରବର୍ତ୍ତୀ ପର ସପ୍ତାହରେ ହୁଏତ ଭୀମସେନଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ସମ୍ଭବ ହୋଇପାରିବ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ପୋଲିସ କେବଳ ଚୁପଚାପ ବସି ରହିବ ନା ପୋଲିସ ତାଙ୍କୁ ଯେଉଁ କହୁଛି ଯେ ବାରମ୍ବାର ଆମେ ତାକୁ ଟ୍ରାକ୍ କରିଛୁ, ଖୁବ୍ ଶୀଘ୍ର ଗିରଫ କରିବୁ, ତା ଦେହରେ ପୋଲିସକୁ ସଫଳତା ମିଳିବ, ଇଏ ଗୋଟେ ବଡ଼ ପ୍ରଶ୍ନ ହୋଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ତାକୁ ଏପର୍ଯ୍ୟନ୍ତ ଧରିପାରି ନାହିଁ, ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଅଭିଯୋଗ ବା ଗୋଟେ ଆଶଙ୍କା କରାଯାଉଛି ପୋଲିସ ଜାଣିଶୁଣିକି ଏଥିରେ ତାଙ୍କୁ ସୁଯୋଗ ଦେଉଛି ଯେ ସେ ଆଗୁଆ ଜାମିନ ପାଇଯାଆନ୍ତୁ ବୋଲି, ତା ହୁଏତ ଅନେକ ପରିମାଣରେ ଏ ପ୍ରକାର ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରୁଛି। ତେଣୁ ନିଶ୍ଚିତ ଭାବରେ ଅନୁମାନ କରିବା, ଯେହେତୁ ବର୍ତ୍ତମାନ ଭୀମସେନଙ୍କର କଥା ସ୍ପଷ୍ଟ ହୋଇସାରିଛି, ଭୀମସେନ ଆଗୁଆ ଜାମିନ କରିସାରିଛନ୍ତି, ତେଣୁ ଦେଖାଯାଉ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହେଉଛି ନା ସେ ତାରି ଭିତରେ ଏହି ସମୟ ଭିତରେ ସେ ହାଇକୋର୍ଟରୁ ଆଗୁଆ ଜାମିନ ପାଉଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ସ୍ପଷ୍ଟ ଅଭିଯୋଗ ରହିଛି ଏବଂ ଯେଉଁ ପ୍ରକାର ଯାହା ସବୁ ମେଟେରିଆଲ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ କରାଯାଇଛି, ବିଭିନ୍ନ ପାରିପାର୍ଶ୍ୱିକ ଘଟଣାବଳୀକୁ ଯଦି ଯୋଡ଼ିକି ଦେଖାଯାଉଛି, ତାହେଲେ ନିଶ୍ଚିତ ଏବଂ ସବୁ ଉପରେ ଯେ ଭୀମସେନଙ୍କର ଯେଉଁ ବର୍ତ୍ତମାନ କଣ୍ଡକ୍ଟ ରହିଛି, ଏ ଘଟଣା ଘଟିବା ପରଠାରୁ ସେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି, ଯେଉଁ ଟ୍ରେନିଂ ଏକାଡେମୀରୁ ଫେରାର ହୋଇଯାଇଛନ୍ତି, ଏସବୁକୁ ମିଶାଇକି ଦେଖିଲା ପରେ ଏକଥା ନିଶ୍ଚିତ ଭାବରେ ସିଧାସଳଖ ଏହି ଅଭିଯୋଗର ଅନେକ ପରିମାଣ ସତ୍ୟତା ରହିଛି ବୋଲି ଅନୁଭବ କରାଯାଉଛି। ତେଣୁ ଯଦି ଦେଖି ବାକି ରହିଲା ପୁଲିସର କଥା, ଯାହା ଆପଣ ପଚାରିବାକୁ ଚାହୁଁଥିଲେ ଯେ ପୁଲିସ ତାଙ୍କୁ ଗିରଫ କରିବ, ଦେଖନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କୁ ଆଗୁଆ ଜାମିନ ମିଳିନାହିଁ ସେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପାଖରେ କୌଣସି ପ୍ରତିବନ୍ଧକ ନାହିଁ। ବାକି ରହିଲା ପୋଲିସ ତାଙ୍କୁ ଗିରଫ କରିବ ନା ନାହିଁ, ସେଟା ପୋଲିସର ମାନସିକତା ଉପରେ ନିର୍ଭର କରେ। ପୋଲିସ କେତେ ଦୂର ପ୍ରଭାବିତ ହେଇଛି ତାଙ୍କ ପରିବାର ଦ୍ୱାରା, ତାଙ୍କର ବା ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା ପ୍ରଭାବିତ ଯଦି ହୋଇଥାଏ, ତାହେଲେ ହୁଏତ ପୋଲିସ ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବ, ଯେ ପର୍ଯ୍ୟନ୍ତ ହାଇକୋର୍ଟରେ ତାଙ୍କ ଆଗୁଆ ଜାମିନ ଆବେଦନ ଶୁଣାଣି ହୋଇନାହିଁ ଏବଂ ତାଙ୍କୁ ଜାମିନ ମିଳିପାରି ନାହିଁ। ତେଣୁ ସବୁ ଜିନିଷକୁ ଆପଣ ଯଦି ଗୋଟେ ଯୋଡ଼ି କରି, ଚେନ୍ ଅଫ୍ ସର୍କମଷ୍ଟାନ୍ସେସକୁ ଯୋଡ଼ି କରି ଦେଖିବେ, ପରିବାରର ଅଭିଯୋଗ, ଭୀମସେନଙ୍କର କଣ୍ଡକ୍ଟ, ପୋଲିସ ଯେଉଁ ବାରମ୍ବାର କହୁଛି ଯେ ଆମେ ଟ୍ରାକ୍ କରିଛୁ କିନ୍ତୁ ଖୁବ୍ ଶୀଘ୍ର ଗିରଫ କରିବୁ, ଖୁବ୍ ଶୀଘ୍ର ବୋଲି ଏ ଭିତରେ 5 ଦିନ ବିତିଗଲାଣି, ଟ୍ରାକ୍ କରିବା ପରେ ମଧ୍ୟ ଗିରଫ କରିପାରୁନାହାନ୍ତି। ଏସବୁ ଘଟଣାକ୍ରମକୁ ଏକ ସାଙ୍ଗରେ ଯୋଡ଼ିକି ଦେଖିଲା ପରେ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ଭୀମସେନ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କେତେ ଶୀଘ୍ର ସେ ଆଗୁଆ ଜାମିନ ପାଇପାରିବେ ଏବଂ ପୋଲିସ ସେ ପର୍ଯ୍ୟନ୍ତ ଯଦି ପୋଲିସ ତା ପ୍ରକୃତରେ ପ୍ରଭାବିତ ନ ହୋଇଥିବ, ତାହେଲେ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବା ଉଚିତ ଯେ ଆଗୁଆ ଜାମିନର ଶୁଣାଣି ହେବା ପୂର୍ବରୁ ତାଙ୍କୁ ଗିରଫ କରିବା। କାରଣ ଥରେ ଯେତେବେଳେ ଯଦି ସେ ଆଗୁଆ ଜାମିନ ପ୍ରକ୍ରିୟାକୁ ମଧ୍ୟ ଆପଣଙ୍କୁ ବୁଝେଇବାକୁ ଚାହେଁ ଯେ ଆଗୁଆ ଜାମିନ ପ୍ରକ୍ରିୟା ହିସାବରେ ପ୍ରାଥମିକ ପର୍ଯ୍ୟାୟରେ କୋର୍ଟ ଆଗୁଆ ଜାମିନ ଦିଅନ୍ତୁ ନ ଦିଅନ୍ତୁ, ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ମାମଲାକୁ ଶୁଣାଣି ପାଇଁ ଗ୍ରହଣ କରିବ ଅବକାଶ ପରେ, ସେତେବେଳେ ପ୍ରଥମେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଓକିଲ ଅଛନ୍ତି ସେ ପ୍ରେସ୍ କରିବେ ଯେ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ, ଇଣ୍ଟେରିମ୍ ପ୍ରୋଟେକ୍ସନ୍। ଅର୍ଥାତ୍ ତାଙ୍କୁ କୋର୍ଟ ହୁଏତ ସେଠି ସର୍ତ୍ତ ରଖିପାରନ୍ତି, ଆପଣ ଯାଆନ୍ତୁ, ପୋଲିସର ଜେରାର ସାମ୍ନା ହୁଅନ୍ତୁ, କିନ୍ତୁ ପୋଲିସ ସେ ପର୍ଯ୍ୟନ୍ତ ବିନା ଅନୁମତିରେ ଗିରଫ କରିପାରିବ ନାହିଁ। ତେଣୁ ୱାନ୍ସ ଯଦି ଇଣ୍ଟେରିମ୍ ପ୍ରୋଟେକ୍ସନ୍ ପାଇଯାଆନ୍ତି, ହୁଏତ ପୋଲିସର ଆଉ ମନୋବଳ ରହିବ ନାହିଁ, ତାଙ୍କୁ ପଚରା ଉଚରା କରିବ। କିନ୍ତୁ ଗିରଫ କରାଗଲା ପରେ କଷ୍ଟୋଡିଆଲ ଇଣ୍ଟରୋଗେସନର ଗୋଟେ ଭିନ୍ନ କଥା।